ୱାର୍ ରୁମ୍ରୁ ଆମ ସହିତ ସିଧାସଳଖ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ସୌମ୍ୟା। ସୌମ୍ୟା, ପ୍ରତିବାଦ ହେବା ଆରମ୍ଭ ହେଲାଣି। କେବଳ ଇରାନରେ ନୁହେଁ, ପାକିସ୍ତାନରେ ମଧ୍ୟ ପ୍ରତିବାଦ। ଖାମନେଇଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି କିଛି ପଡ଼ୋଶୀ ରାଷ୍ଟ୍ର, ପାକିସ୍ତାନ ବି ଏବଂ ମଧ୍ୟପ୍ରାଚ୍ୟର ଅନେକ ରାଷ୍ଟ୍ର ମଧ୍ୟ ଏ ଘଟଣାକୁ ସହଜରେ ଗ୍ରହଣ କରାଯାଇପାରୁନି। ଆମେରିକା ଏବଂ ଇସ୍ରାଏଲ ଯେଉଁ ଢଙ୍ଗରେ ଇରାନକୁ ଆକ୍ରମଣ କରିଛନ୍ତି, ଆଉ କିଛି ନୂଆ ତଥ୍ୟ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଥିବ, ସେ ବାବଦରେ ଆମେ ଟିକେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଠାରୁ।
ଓକେ ଭବାନୀ, ବର୍ତ୍ତମାନ ସମୟରେ ଇଏ ହେଉଛି ସବୁଠୁ ବଡ଼ ଖବର। ଯେଉଁ ଆକ୍ରମଣ କଥା କୁହାଯାଉଛି, ଯେଉଁଭଳି ଭାବରେ ଲିଡରସିପ୍ ହାଉସ୍ ଉପରେ ଆଟାକ୍ କରାଯାଇଛି, ଏହା ପୁରାପୁରି ଯୋଜନାବଦ୍ଧ ଭାବରେ ଇଏ ଆକ୍ରମଣ କରାଯାଇଥିବା ନେଇ କଥା କୁହାଯାଉଛି ଏବଂ ଇଏ ସବୁ ଭିତରେ ଗୋଟେ ବିଶ୍ୱାସଘାତକତାର କଥା ସାମ୍ନାକୁ ଆସୁଛି। ଗୋଟେ ପଟେ ଖାମନେଇଙ୍କର ମୃତ୍ୟୁ ହୋଇସାରିଛି, ସର୍ବୋଚ୍ଚ ଲିଡର ଥିଲେ ଇରାନର, ଏବଂ ଖାମନେଇଙ୍କର ମୃତ୍ୟୁ ପରେ ଆମେ ଦେଖୁଛେ ଜନସମୁଦ୍ର ପାଲଟିଛି ଏବଂ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପୁରାପୁରି ତେହରାନରେ ଏକ ପ୍ରକାର ସମର୍ଥକମାନେ ଏକଜୁଟ ହୋଇଛନ୍ତି ଏବଂ ଇଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଆଗକୁ ସ୍ଥିତି ଭୟଙ୍କର ହେବ, ଯାହାର ଆଭାସ ମିଳିସାରିଛି, କାରଣ ଓମାନ ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଆକ୍ରମଣ କରାଯାଇଛି। କିନ୍ତୁ ଖାମନେଇଙ୍କର ମୃତ୍ୟୁ କେମିତି ହେଲା, ଏହା ଦିନରେ ହୋଇଛି ନା ରାତିରେ ହୋଇଛି, ସେ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ଥିଲା, କାରଣ ପୂର୍ବରୁ ଯେତେଥର ଆଟାକ୍ କରାଯାଇଛି ତାହା ରାତିରେ ହୋଇଥିବା କଥା କୁହାଯାଉଛି। କିନ୍ତୁ ଖାମନେଇଙ୍କ ଉପରେ ଯେଉଁ ଆକ୍ରମଣ କରାଯାଇଛି, ଏହା ସ୍ପଷ୍ଟ ଦିବାଲୋକରେ, ଅର୍ଥାତ୍ ସକାଳ 8ଟା ବାଜି 15 ମିନିଟ୍ରେ କରାଯାଇଛି, ଫେବୃଆରୀ 28 ତାରିଖରେ କରାଯାଇଛି। ଆଜି ହେଉଛି ମାର୍ଚ୍ଚ 1, ଗତକାଲି ଆକ୍ରମଣ କରାଯାଇଛି, ସକାଳ 8ଟା ବାଜି 15 ମିନିଟ୍ କରାଯାଇଛି। ଇସ୍ରାଏଲ ଆମେରିକା ମିଳିତ ଆକ୍ରମଣରେ ଖାମନେଇଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ ଇଏ ମିଳିତ ଗୋଟେ ଅପରେସନ ରହିଥିଲା ଇସ୍ରାଏଲ ଏବଂ ଆମେରିକାର। ରାଷ୍ଟ୍ରପତି ସେନା କମାଣ୍ଡରଙ୍କ ସହିତ ବୈଠକ ଯେତେବେଳେ କରୁଥିଲେ, ସେତେବେଳେ ହିଁ ଖାମନେଇଙ୍କୁ ଟାର୍ଗେଟ କରାଯାଇଥିଲା। ସାଧାରଣ ନଥିଲା ଇସ୍ରାଏଲ ଆମେରିକାର ଇଏ ଆକ୍ରମଣ, ଏହା ପୁରାପୁରି ଯୋଜନାବଦ୍ଧ ରହିଥିଲା। ସଫଳ କରିବା ପାଇଁ ମାସ ମାସ ଧରି ଇଏ ଯୋଜନା ପ୍ରସ୍ତୁତ କରାଯାଇଥିଲା। ହଜାର ହଜାର ଘଣ୍ଟା ଧରି ଗୁଇନ୍ଦାଗିରି କରିଥିଲା ଆମେରିକା, କେଉଁଠି ଅଛନ୍ତି ଖାମନେଇ, କେଉଁଭଳି ଭାବରେ ସେ ତାଙ୍କର ଟପ୍ କମାଣ୍ଡରଙ୍କ ସହିତ ଅଛନ୍ତି, ଠିକ୍ ସେହି ସମୟରେ ହିଁ ଇଏ ଟାର୍ଗେଟ କରାଯାଉଥିଲା। ସର୍ବୋଚ୍ଚ ନେତାଙ୍କ ସହିତ ବଡ଼ ନେତାଙ୍କୁ ଏକାଠି ନିପାତ କରିବା ଥିଲା ଇସ୍ରାଏଲ ଏବଂ ଆମେରିକାର ମୁଖ୍ୟ ଲକ୍ଷ୍ୟ ଏବଂ ଯାହା ହିଁ ଦେଖିବାକୁ ମିଳୁଛି, ଖାମନେଇଙ୍କ ଉପରେ ରାତିରେ ନୁହେଁ, ଦିନରେ ହୋଇଥିଲା ଆକ୍ରମଣ, କାରଣ ପୂର୍ବରୁ ଯେତେଥର ଆକ୍ରମଣ କରାଯାଇଛି ତା ରାତିରେ ହୋଇଛି। କିନ୍ତୁ ଫେବୃଆରୀ 28 ଅର୍ଥାତ୍ ଗତକାଲି ଯେଉଁ ଆକ୍ରମଣ କରାଯାଇଥିଲା, ଯେଉଁ ଆକ୍ରମଣରେ ଖାମନେଇଙ୍କର ମୃତ୍ୟୁ ହୋଇଛି, ତାହା ସ୍ପଷ୍ଟ ଦିବାଲୋକରେ ସକାଳ 8ଟା ବାଜି 15 ମିନିଟ୍ରେ ହୋଇଛି। ଫେବୃଆରୀ 28 ତାରିଖ ସକାଳ 8ଟା 15ରେ ଇଏ ଆକ୍ରମଣ କରାଯାଇଛି। ଦିନରେ ଶତ୍ରୁ ଆକ୍ରମଣ କରିବା କଥା କେବେ ବି ଇରାନ ଚିନ୍ତା କରିନଥିଲା, ଇରାନ କେବେ ବି ଭାବିନଥିଲା କି ଏଇଭଳି ଭାବରେ ଆକ୍ରମଣ କରାଯିବ, ଯେତେବେଳେ ରାଷ୍ଟ୍ରପତି ଏବଂ ମୁଖ୍ୟ ନେତାଙ୍କ ସହିତ ଖାମନେଇ ଅଛନ୍ତି, ବୈଠକ କରୁଛନ୍ତି। ଅର୍ଥାତ୍ କିଏ ଜଣେ ଭିତିରି ଲୋକ ହିଁ ଏ ଖବର ଦେଇଛି। ଯେଉଁ ଗୁଇନ୍ଦାଗିରିର କଥା କୁହାଯାଉଥିଲା, ଆମେରିକା ବର୍ଷ ବର୍ଷ ଧରି ଗୁଇନ୍ଦାଗିରି କରୁଥିଲା ଏବଂ ଯାହାଦ୍ୱାରା ବିଶ୍ୱାସଘାତକତା କରିଛନ୍ତି ଖାମନେଇଙ୍କର ପାଖ ଲୋକ। ପୂର୍ବରୁ ଦୁଇ ଦୁଇ ଥର ରାତିରେ ଆକ୍ରମଣ କରିଥିଲା ଇସ୍ରାଏଲ, କିନ୍ତୁ ଏ ଆକ୍ରମଣ ସଫଳ ରହିନଥିଲା। ଜୁନ୍ 2025ରେ ରାତି ଅନ୍ଧାରରେ ଇରାନକୁ ଟାର୍ଗେଟ କରିଥିଲା ଇସ୍ରାଏଲ। ପୁଣି ଥରେ ଯଦି କହିବା, ଅକ୍ଟୋବର 2024ରେ ମଧ୍ୟ ବିଳମ୍ବିତ ରାତ୍ରିରେ ଆକ୍ରମଣ କରାଯାଇଥିଲା। ଇଏ ସବୁ ସତ୍ତ୍ୱେ ମଧ୍ୟ ଯେଭଳି ଭାବରେ ଗତକାଲି ଆକ୍ରମଣ କରାଗଲା, ଏଥିରେ ଖାମନେଇଙ୍କର ମୃତ୍ୟୁ ହୋଇଛି। ଟପ୍ କମାଣ୍ଡର ଯିଏକି ଇରାନରେ ରହିଥିଲେ, ଇରାନର ଏୟାର ଡିଫେନ୍ସରେ ମଧ୍ୟ ରାତିରେ ଆକ୍ରମଣ ପାଇଁ ପ୍ରସ୍ତୁତ ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏଥିରେ ଦିନର ଆଲୁଅରେ ବୋମା ପକାଯାଇଥିଲା, ଯେଉଁ କଥା କୁହାଯାଉଛି ଇଏ ବୋମା ଏତେ ଶକ୍ତିଶାଳୀ ଥିଲା, ଇଏ ଲେଜର ବମ୍, ଯାହାକି ପୁରା ଅଞ୍ଚଳକୁ ଧ୍ୱଂସସ୍ତୂପରେ ପରିଣତ କରିଛି। ମାସ ମାସ ଧରି ମିଳିତ ଯୋଜନା ପ୍ରସ୍ତୁତ କରିଥିଲେ ଆମେରିକା ଏବଂ ଇସ୍ରାଏଲ। ଇଏ ଗୋଟେ ଜଏଣ୍ଟ ଅପରେସନ ହୋଇଥିଲା ଇସ୍ରାଏଲ ଏବଂ ଆମେରିକାର, ଯେଉଁଥିପାଇଁ ମୁଣ୍ଡ ବିନ୍ଧୁଥିଲା ଆମେରିକାର। ଲଗାତାର ଭାବରେ ପରମାଣୁ ଶକ୍ତି ବନ୍ଦ କରିବା ପାଇଁ ଇରାନ ଉପରେ ଚାପ ପକାଉଥିଲା ଆମେରିକା, କିନ୍ତୁ ଇରାନ ଏକଥା ଶୁଣୁନଥିଲା। ପରବର୍ତ୍ତୀ ସମୟରେ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଗଲା, ଇଏ ଆକ୍ରମଣ ନେଇ ଯୋଜନା ପ୍ରସ୍ତୁତ କରାଗଲା। ବିଲ୍ଡିଂ ନୁହେଁ, ଟାର୍ଗେଟରେ ଥିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁ ବୈଠକରେ ଉପସ୍ଥିତ ଥିଲେ ଖାମନେଇ, ରାଷ୍ଟ୍ରପତି ଏବଂ ଟପ୍ କମାଣ୍ଡର। ଠିକ୍ ସେହି ସମୟରେ ହିଁ ଆଟାକ୍ କରାଯାଇଥିଲା। ସକାଳ 8ଟା ବାଜି 15 ମିନିଟ୍ ରହିଥିଲା ଫେବୃଆରୀ 28 ତାରିଖ, ଅର୍ଥାତ୍ ଗତକାଲି ସକାଳେ ହିଁ ଆଟାକ୍ କରାଯାଇଛି। ଏନେଇ ଖାମନେଇଙ୍କର ପାଖ ଲୋକ ଇସ୍ରାଏଲ ଆମେରିକାକୁ ଖବର ଦେଇଥିଲେ। ଯିଏ ଅତ୍ୟନ୍ତ ପାଖ ଲୋକ, ଯାହା ପାଖରେ ସବୁ ଅପଡେଟ୍ ରହୁଥିଲା, ଖାମନେଇ କେଉଁଠି ବୈଠକ କରୁଛନ୍ତି, କେଉଁଠି ବସୁଛନ୍ତି, କାହା ସହିତ ଆଲୋଚନା କରୁଛନ୍ତି, ଇଏ ସବୁର ଅପଡେଟ୍ ସେ ଇସ୍ରାଏଲ ଏବଂ ଆମେରିକାକୁ ଦେଉଥିଲା। ସେ ପାଖ ଲୋକ କିଏ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି। ବୈଠକ ହେବା ନେଇ ସଠିକ ସୂଚନା ଦେଇଥିଲେ ଖାମନେଇଙ୍କର ପାଖ ଲୋକ, ଯିଏକି ବିଶ୍ୱାସଘାତକ ସାଜିଥିଲା ଏବଂ ଖାମନେଇ କ'ଣ କରୁଛନ୍ତି, କେଉଁଠି ବୈଠକ କରୁଛନ୍ତି, ତାଙ୍କ ସହିତ କିଏ କିଏ ଉପସ୍ଥିତ ଅଛନ୍ତି, ସେ ବାବଦରେ ଅପଡେଟ୍ ସୂଚନା ରଖିଥିଲା। ସଠିକ ତଥ୍ୟ ପାଇବା ପରେ ଟାର୍ଗେଟ କରାଯାଇଥିଲା। ଇସ୍ରାଏଲ ଏବଂ ଆମେରିକା ପୂର୍ବ ଯୋଜନା ମୁତାବକ ଇଏ ଟାର୍ଗେଟ କରିଥିଲେ। ଓବାଦା ଓ ଅଲ ଉଦେଦ ଏୟାରବେସ୍ରେ ଯୁଦ୍ଧ ବିମାନ ଆଲର୍ଟରେ ରହିଥିଲା। ଯେତେବେଳେ ଖବର ପାଇଥିଲେ, ପୁରାପୁରି ଆଲର୍ଟକୁ ଚାଲି ଆସିଥିଲା ଯୁଦ୍ଧ ବିମାନ। ବେନ୍ ଗୁରିଆନ ଏୟାରବେସ୍ରେ ଟ୍ୟାଙ୍କର ମଧ୍ୟ ପ୍ରସ୍ତୁତ ରହିଥିଲା। କେବଳ ଗୋଟିଏ ବୈଠକକୁ ଟାର୍ଗେଟ ପାଇଁ ପ୍ରସ୍ତୁତ ଥିଲା ସବୁକିଛି। ଏ ବୈଠକ, ଯେଉଁ ବୈଠକରେ ଖାମନେଇ, ଦେଶର ରାଷ୍ଟ୍ରପତି ଉପସ୍ଥିତ ଥିଲେ, ମୁଖ୍ୟ ପରାମର୍ଶଦାତା ଉପସ୍ଥିତ ଥିଲେ। ଇରାନ ଜାଣିସାରିଛି ଯେ ବୈଠକକୁ ନେଇ ଇସ୍ରାଏଲ ପାଖରେ ସଠିକ ତଥ୍ୟ ଥିଲା ଏବଂ ବୈଠକ କେଉଁଠି କେତେବେଳେ ହେଉଛି, ବୈଠକରେ କିଏ କିଏ ଉପସ୍ଥିତ ଅଛନ୍ତି, ଏ ସବୁର ଅପଡେଟ୍ ଯାହାକି ଇସ୍ରାଏଲ ଏବଂ ଆମେରିକା ପାଖକୁ ଯାଉଥିଲା। ଆମେରିକା ଘଣ୍ଟା ଘଣ୍ଟା ଧରି ଯେଉଁ ଗୁଇନ୍ଦାଗିରି କରୁଥିଲା, ବର୍ଷ ବର୍ଷ ଧରି ଗୁଇନ୍ଦାଗିରି କରୁଥିଲା, ତା ଦ୍ୱାରା ଇଏ ତଥ୍ୟ ଆମେରିକା ପାଖକୁ ଲିକ୍ ହେଉଥିଲା। ବୈଠକ ନେଇ ଇସ୍ରାଏଲ ପାଖରେ କେମିତି ପହଞ୍ଚିଲା ତଥ୍ୟ? ବର୍ତ୍ତମାନ ସମୟରେ ଆକୁ ନେଇ ମଧ୍ୟ ଇରାନ ଖୋଳତାଡ଼ ଆରମ୍ଭ କରିସାରିଛି। ଏ ବୈଠକ ନେଇ କେମିତି ସୂଚନା ପାଉଥିଲା ଇସ୍ରାଏଲ ଏବଂ ଆମେରିକା ଏବଂ ଯେଉଁ ବୈଠକରେ ହିଁ ଇଏ ଆଟାକ୍ କରାଯାଇଥିଲା, ଲେଜର ବମ୍ ପକାଯାଇଥିଲା ଏବଂ ଲଗାତାର ଭାବରେ ଗୋଟିଏ ଦୁଇଟି ନୁହେଁ, 30ଟି ଲେଜର ବମ୍ରେ ଆଟାକ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ଲିଡରସିପ୍ ହାଉସ୍, ଯେଉଁଠି ତାଙ୍କର ବାସଭବନ ରହିଥିଲା, ଯେଉଁଠି କାର୍ଯ୍ୟାଳୟ ରହିଥିଲା, ତା ସମ୍ପୂର୍ଣ୍ଣ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଥିଲା। ଭବାନୀ।
ବହୁତ ବହୁତ ଧନ୍ୟବାଦ ସୌମ୍ୟା। ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଖାମନେଇଙ୍କର କିଭଳି ଭାବରେ ବିଶ୍ୱାସଘାତକତା କରାଯାଇ ହତ୍ୟା କରାଯାଇଛି, କିଭଳି ଭାବରେ ଆକ୍ରମଣ କରାଯାଇଥିଲା, ଏ ପୁରା ପ୍ରକରଣ କ'ଣ ଥିଲା, କେମିତି ଆକ୍ରମଣ କରାଯାଇଥିଲା, କେମିତି ବିଶ୍ୱାସଘାତକତା କରାଯାଇଥିଲା ବୋଲି କୁହାଯାଉଛି, ଏ ତମାମ ସୂଚନା ମଧ୍ୟ ଦେଉଥିଲେ। ୟା ଭିତରେ ଇରାନର ଆକ୍ରମଣ, ୟୁଏଇର ବଡ଼ ବୟାନ, ୟୁନାଇଟେଡ୍ ଆରବ ଏମିରେଟ୍ସ ବଡ଼ ବୟାନ ଦେଉଛି, ପଡ଼ୋଶୀମାନଙ୍କ ସହିତ ଲଢ଼େଇ ଚାଲିନି। ଅର୍ଥାତ୍ ୟୁଏଇ ଏଭଳି ଏକ ବଡ଼ ବୟାନ ଦେଉଛି, ପଡ଼ୋଶୀ ଦେଶକୁ ଟାର୍ଗେଟ ନ କରୁ ଇରାନ। ଇରାନ ଓମାନକୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ତାର ବୋଧହୁଏ ପ୍ରତିକ୍ରିୟା ଇରାନର ଆକ୍ରମଣ। ୟୁଏଇର ବଡ଼ ବୟାନ ଯେ ପଡ଼ୋଶୀମାନଙ୍କ ସହିତ ଲଢ଼େଇ ଚାଲିନି, ଏହି ଆକ୍ରମଣ ଇରାନ ନ କରୁ ପଡ଼ୋଶୀ ଦେଶ ସହିତ।